ହ୍ୟାପି ପବିତ୍ର ରଥଯାତ୍ରା। ତ ଆଜି ହେଉଛି ବାରିପଦା ରଥଯାତ୍ରା। ତ ଆଜି ରଥ ଟଣା ହବ। ତ ଦେଖନ୍ତୁ, ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ ଆପଣମାନେ।
ଗାଳି ସହି ମାଡ଼ ସହି ସବୁ ସହି ହସୁଥାଏ, ଗାଳି ସହି ମାଡ଼ ସହି ସବୁ ସହି ହସୁଥାଏ। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହି ମାଡ଼ ସହି ସବୁ ସହି ହସୁଥାଏ, ଗାଳି ସହି ମାଡ଼ ସହି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲୋକଙ୍କ ଭକ୍ତଙ୍କ ଭିଡ଼ ଲାଗିଛି। ଦେଖିପାରୁଥିବେ ଆପଣମାନେ କିପରି ଲାଇନ୍। ସକାଳୁ ସକାଳୁ ବହୁତ ଭକ୍ତ ଆସି ଆମ ରଥ ପଡ଼ିଆରେ ପହଞ୍ଚିଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଛି। ଲୋକମାନେ ଦର୍ଶନ କରୁଛନ୍ତି, ଯାଇକି ପୂଜା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ତ ଆଜି ହେଉଛି ଜୁନ୍ 21 ତାରିଖ 2023, ବୁଧବାର। ତ ଆଜି ହିଁ ଆମ ରଥ ଟଣାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସାଇଡ଼୍ ଗୁଡ଼ାରେ ସବୁ ଭୋଗ ଦୋକାନ ମଧ୍ୟ ରହିଅଛି। ତ ଭକ୍ତଙ୍କ ଭିଡ଼ କେମିତି ଲାଗିଛି ଦେଖନ୍ତୁ। ତ ବର୍ତ୍ତମାନ ପୂଜା ଟାଇମ୍ଟା, ପୂଜା ଚାଲିଛି। ତ ଆଉ କିଛି ସମୟ ହେଲା ପରେ 2ଟା 3ଟା ହେଲା ବେଳକୁ ଆମର ରଥ ଟଣା ଆରମ୍ଭ ହେବ। ତ ରଥ ଟଣା ହେବ। ତ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି ରଥ ପଡ଼ିଆକୁ ରଥ ଟଣା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ବାରିପଦା ରଥ ପଡ଼ିଆକୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଦେଖିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଖରୁ ଆମର 2 ଦିନ ରଥ ଟଣାଯିବ। ତ 21 ତାରିଖ ଏବଂ 22 ତାରିଖ ରଥ ଟଣାଯିବ ଆମ ବାରିପଦାରେ। ପ୍ରଭୁ ଜଗନ୍ନାଥ ଆଉ ମା ସୁଭଦ୍ରା, ବଳଭଦ୍ର ସେମାନେ ଯାଇ ମାଉସୀ ବାଡ଼ି ପାଖକୁ ଯିବେ। ତାପରେ ପୁଣି ଗୋଟେ ସପ୍ତାହ ପରେ ବାହୁଡ଼ା ରଥ ଯେତେବେଳେ ହେବ, ସେତେବେଳେ ବାହୁଡ଼ିବେ ପୁଣି ଥରେ ଜଗନ୍ନାଥ ମନ୍ଦିରକୁ। ତ ଆପଣମାନେ ତ ଜାଣିଥିବେ। ତ ଆପଣମାନେ ବି ଆସନ୍ତୁ, ରଥଯାତ୍ରା ବୁଲି ଯାଆନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଦେଖିପାରୁଥିବେ ଆପଣମାନେ କେମିତି ଭିଡ଼ ଲାଗିଛି।